ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବାଲେଶ୍ୱର ଜିଲ୍ଲାର ବାହନଗା ହାଇସ୍କୁଲ ତଥା ସ୍କୁଲ ପରିସରରେ ଥିବା ପ୍ରାଥମିକ ଓ ଏଲିମେଣ୍ଟାରୀ ଗୃହ 5ଟି ରୂପାନ୍ତରଣ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ନବୀକରଣ କରାଯିବ। ସ୍କୁଲ ପରିସରର ପୁନଃନିର୍ମାଣ କରି ଏହାକୁ ଆଦର୍ଶ ସ୍କୁଲ ଭାବରେ ଗଢ଼ିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀସ୍ତରରେ ନିଷ୍ପତ୍ତି ନେଇଛନ୍ତି। ଗତ 2 ତାରିଖରେ ବାହନଗା ରେଳ ଷ୍ଟେସନଠାରେ ଭୟାବହ ରେଳ ଦୁର୍ଘଟଣାର ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଓ ଶିକ୍ଷକ ଶିକ୍ଷୟତ୍ରୀ ଉଦ୍ଧାର ଓ ସେବା କାର୍ଯ୍ୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ଏହିଭଳି ମହତ କାର୍ଯ୍ୟରେ ସେମାନଙ୍କ ଯୋଗଦାନକୁ ଉତ୍ସାହିତ କରିବା ପାଇଁ ସେ ଅଞ୍ଚଳର ଏହି ପ୍ରମୁଖ ଶିକ୍ଷା ଅନୁଷ୍ଠାନକୁ 5ଟି କାର୍ଯ୍ୟକ୍ରମରେ ସାମିଲ କରାଯିବ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5ଟି ସଚିବ ଭି.କେ. ପାଣ୍ଡିଆନ, ସ୍କୁଲ ଗଣଶିକ୍ଷା ସଚିବ ଏସ୍ ଅଶ୍ୱସ୍ତି ଭିଡିଓ କନଫରେନ୍ସ ଯୋଗେ ବାଲେଶ୍ୱର ଜିଲ୍ଲାପାଳ, ସ୍କୁଲ ପରିଚାଳନା କମିଟିର ସଦସ୍ୟବୃନ୍ଦ, ପଞ୍ଚାୟତ ପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଉକ୍ତ ସ୍କୁଲର ଅଷ୍ଟମ ଶ୍ରେଣୀର ପ୍ରିୟଙ୍କା ବେହେରା ଓ ଷଷ୍ଠ ଶ୍ରେଣୀର ସୁମନ ସାହୁ ସ୍କୁଲର ବିକାଶ ବିଷୟରେ 5ଟି ସଚିବ ଶ୍ରୀ ପାଣ୍ଡିଆନଙ୍କୁ ସ୍କୁଲର ବିକାଶ ସମ୍ପର୍କରେ ପ୍ରସ୍ତାବ ଦେଇଥିଲେ। 15 ଦିନ ମଧ୍ୟରେ ଯୋଜନା ପ୍ରସ୍ତୁତ କରି ରିପୋର୍ଟ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
କ'ଣ ହେଲେ ଠିକ ହବ, ତୁମକୁ ପାଠ ପଢା ପାଇଁ କିଛି ଅସୁବିଧା ହବ ନାହିଁ, ସବୁ ବୁଲି ଯାଇକି ଆମେ ପାଠ ପଢି ପାରିବୁ।
ପ୍ରଥମତଃ ଆମର ଯେଉଁ ସ୍କୁଲରେ କ୍ଲାସରୁମ୍ ଗୁଡ଼ାକର ଡେଡ୍ ବଡି ଥିଲା, ସବୁ ବ୍ଲଡ଼ର ସ୍ପଟ୍ ଅଛି, ତ ଆମକୁ ସେଇଟା ନୂଆ କ୍ଲାସରୁମ୍ ସବୁ କଲେ ଭଲ ହେବ।
ଠିକ ଅଛି, ତୁମର କ'ଣ ଦରକାର?
ଗୋଟେ ବଡ଼ ପ୍ଲେଗ୍ରାଉଣ୍ଡ ଦରକାର।
ଠିକ ଅଛି, ପିଲାମାନେ ବସିଯାଅ।
ଡାଇନିଂ ହଲ୍ଟେ ନିହାତି ଦରକାର, କାରଣ ଗୁଡ଼ାଏ ପିଲା, 565 ପିଲା ବର୍ତ୍ତମାନ ପଢ଼ୁଛନ୍ତି ସାର୍, 1ରୁ 10 ପର୍ଯ୍ୟନ୍ତ ଅଛି।
ଲାଇଟ୍ ଟିକେ ବନ୍ଦୋବସ୍ତ କଲେ ଭଲ ହୁଅନ୍ତା।
କଥା ହେଇଛି।
ସ୍କୁଲରେ ସାର୍ ଗୋଟେ ପୋଖରୀ ଅଛି, ବହୁତ ବଡ଼ ପୋଖରୀଟେ, ଯୋଉଟାକି ପଞ୍ଚାୟତ ସେ ପୋଖରୀଟାକୁ ଅକୁପାଇ କରିଛି। ସେଥିରେ ସ୍କୁଲ କିଛି ବେନିଫିଟ୍ ପାଉନାହିଁ। ସେଇଟାକୁ ସାର୍ ଟିକେ ଧ୍ୟାନ ଦେଲେ ଆମେ ସ୍କୁଲ କିଛି ବେନିଫିଟ୍ ପାଇପାରିବୁ।
Yes, this is a good suggestion. ଆମେ ସ୍କୁଲଟାକୁ ସେଇ ଯେଉଁ ଚାରିଟା ରୁମ୍ ଥିଲା କି ତିନିଟା ରୁମ୍ ଅଛି, ତାକୁ ଭାଙ୍ଗିକି ଗୋଟେ ନୂଆ ବିଲ୍ଡିଂ କରିଦେବା। ସେଇ ଜାଗାରେ ନ କରିକି ତାକୁ ଏମିତି ବାଗରେ କରିବା ଯୋଉଠି ତାଙ୍କୁ ସେମାନଙ୍କର କିଛି ଖରାପ ଲାଗିବନି ଫ୍ୟୁଚରରେ।
जो भी ପିଲାମାନେ କହିଲେ, ଆମର ଆଲୁମିନାଇ କହିଲେ ଆଉ ଭାଇସ୍ ଚେୟାରମ୍ୟାନ ଏସଏମସି କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନ୍ୟୁଜ୍ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅଛି, ଏଇ ସ୍କୁଲକୁ ଓଡ଼ିଶାର one of the best school କରିବା। ଠିକ ଅଛି, ସାର୍ ନିଷ୍ପତ୍ତି ନେଇଛନ୍ତି। ଆମେ ତ 1ରୁ 7 ପର୍ଯ୍ୟନ୍ତ ଏବେ ସୁଦ୍ଧା 5ଟି ଟ୍ରାନ୍ସଫର୍ମେସନ କରୁନାହିଁ, କିନ୍ତୁ ଏଇ ସ୍କୁଲକୁ ଫାର୍ଷ୍ଟ 5ଟି ଟ୍ରାନ୍ସଫର୍ମେସନରେ ଆମେ ନେବା, ପ୍ରାଇମେରୀ ସ୍କୁଲ ଟ୍ରାନ୍ସଫର୍ମେସନରେ। Sir told only one line that we will make it as a model school in which children will not have any fear, children will want to go to that school. ସେମିତି କରିବା।
ରୟାଲ୍ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ପକ୍ଷରୁ ବାହନଗା ରେଳ ଦୁର୍ଘଟଣା ପୀଡ଼ିତ ପରିବାରଙ୍କୁ ମାଗଣା ଶିକ୍ଷା ସହାୟତା ଦେବା ପାଇଁ ଅନୁଷ୍ଠାନ ସ୍ଥିର କରିଛି। ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଘଟିଯାଇଥିବା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ସେମାନଙ୍କ ପିଲାଙ୍କୁ ରୟାଲ୍ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ପକ୍ଷରୁ ଭୁବନେଶ୍ୱରରେ ଥିବା Royal College of Science and Technology, Royal Public School ଏବଂ ବାଲେଶ୍ୱର ଜିଲ୍ଲାର ମୈତାପୁରରେ ଥିବା ରୟାଲ ହାଇସ୍କୁଲ ଓ ରୟାଲ ପବ୍ଲିକ ସ୍କୁଲରେ ମାଗଣାରେ ପାଠ ପଢ଼ାଇବାକୁ ଅନୁଷ୍ଠାନ ଘୋଷଣା କରିଅଛି। ଦୁର୍ଘଟଣାରେ ଓଡ଼ିଶା ରାଜ୍ୟର ଉଭୟ ପିତାମାତା କିମ୍ବା କେବଳ ପିତା ବା ମାତାଙ୍କୁ ହରାଇଥିବା ପିଲାମାନେ ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ପ୍ରକାଶ କଲେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମରେ ସେମାନଙ୍କ ଯୋଗ୍ୟତା ଅନୁସାରେ ମାଗଣା ରହିବା, ଖାଇବା ସହିତ ଶିକ୍ଷା ପ୍ରଦାନ କରାଯିବ ବୋଲି ରୟାଲ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଡକ୍ଟର ବିଷ୍ଣୁମୋହନ ମହାନ୍ତି ସୂଚନା ଦେଇଛନ୍ତି। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ ରୟାଲ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର chairman doctor Bishnu Mohan Mohanty, vice chairman Milan Mohanty ଉପସ୍ଥିତ ରହି ଏହି ସୂଚନା ଦେଇଛନ୍ତି।
ଏଭ୍ରିଥିଙ୍ଗ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯାହା କହିଲେ
ପର୍ଯ୍ୟନ୍ତ ଇଂଲିଶ, ଓଡ଼ିଆ ସବୁଥିରେ ପଢ଼େ। ୟାର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଆକ୍ସିଡେଣ୍ଟ ହେଇଛି, ବହୁ ଲୋକ ମରିଯାଇଛନ୍ତି। ତେଣୁ ସେମାନେ ତାଙ୍କର ଫ୍ୟୁଚର୍, ତାଙ୍କ ପିଲାମାନେ ଯେ କି କୌଣସି ସୁବିଧା ଯଦି ପାଇପାରୁନାହାନ୍ତି, ତାଙ୍କୁ ଆମେ ପାଠ ପଢ଼େଇବୁ ବିନା ଦେୟରେ।
ଆମର ପାଠପଢ଼ାର ନୀତି ନିୟମ ହେଲା, ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଇଂଲିଶ ଏବଂ ଓଡ଼ିଆରେ ପାଠ ପଢ଼େଇବୁ, ଟଙ୍କାଟିଏ ତାଙ୍କ ପାଖରୁ ନେବୁ ନାହିଁ। ସବୁ ପ୍ରକାର ଖାଇବେ, ପିଇବେ, ରହିବେ, ଡ୍ରେସ୍ ପତ୍ର, ବହି ସବୁ, ଏଭ୍ରିଥିଙ୍ଗ is free. ଯେକୌଣସି ଟ୍ରେନ୍ ଆକ୍ସିଡେଣ୍ଟରେ ଆମର ଖାଲି ପ୍ରମାଣ ଦରକାର ଯେ ବାହାନଗା କରମଣ୍ଡଳ ଏକ୍ସପ୍ରେସରେ ତାଙ୍କର ଆଇଦର ବାପା ଅର୍ ମା ଅର୍ ଦୁଇ ଜଣ ଯାକ ଡେଥ୍ ହେଇଯାଇଛି, ତାଙ୍କର ପଢ଼ିବା ପାଇଁ ଫ୍ରି। ଆଉ କୌଣସି କ୍ରାଇଟେରିଆ ତାଙ୍କର ନାହିଁ, କିନ୍ତୁ ଯୋଗ୍ୟତା ପଢ଼ୁଥିବ ଆଟଲିଷ୍ଟ। ପ୍ଲାଣ୍ଟେସନ୍ସ ଆମେ କରିଚାଲିଛୁ ଏ 2 ବର୍ଷରେ। ସବୁବେଳେ ଆମର ପ୍ଲାଣ୍ଟେସନ୍ ଚାଲେ ବିଭିନ୍ନ ଆଡ଼େ। ଆପଣ ଯିବେ ବାଣୀବିହାର ପାଖରୁ ଆମ ପରେ ପିଲା ଯେ ଯୋଗ୍ୟତା ସମ୍ପନ୍ନ ଅଛି ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ।
ବାହନଗା ଟ୍ରେନ୍ ଦୁର୍ଘଟଣାରେ ଚିକିତ୍ସାଧୀନଙ୍କ ପାଇଁ ରକ୍ତଦାନ ଶିବିର ଓ 71 ୟୁନିଟ୍ ରକ୍ତ ସଂଗୃହୀତ। ଟ୍ରେନ୍ ଦୁର୍ଘଟଣାରେ 1200ରୁ ଉର୍ଦ୍ଧ୍ୱ ରେଳଯାତ୍ରୀ ଆହତ ହୋଇଥିବା ବେଳେ 288 ଜଣ ମୃତ୍ୟୁବରଣ କରିଛନ୍ତି। ଯେଉଁ ଗୁରୁତରମାନେ ବିଭିନ୍ନ ସରକାରୀ ଓ ବେସରକାରୀ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୟରାଜଗୁରୁ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବ୍ୟାଙ୍କର ନିର୍ବାଚିତ ସଭାପତି ଅଭିଷେକ ସିଂ ସାମନ୍ତ ଉଦ୍ଘାଟନ କରିଥିଲେ। ଶିବିରରେ ଅନେକ ଯୁବକ, ଛାତ୍ର, ମହିଳା, ବ୍ୟାଙ୍କର ବୋର୍ଡ ଅଫ୍ ଡାଇରେକ୍ଟର ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ଆଗ୍ରହ ସହକାରେ ରକ୍ତଦାନ କରିଥିଲେ। ଶିବିରରେ ମୋଟ 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ପୂର୍ବତନ ପୌରାଧ୍ୟକ୍ଷା ସଂଯୁକ୍ତା ସାହୁ, ବିଜୁ ଯୁବ ଜନତାର ରାଜ୍ୟ ସମ୍ପାଦକ ଅବ୍ୟକ୍ତ ହରିହର ଖାଡ଼େଙ୍ଗା, ସିଡିଏମ୍ଓ ବ୍ୟାଙ୍କର ଡିଆର୍ସିଏସ୍ ଅଳକା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ କର୍ମଚାରୀମାନେ ଶିବିରକୁ ପରିଚାଳନା କରିଥିଲେ।